ଓମ୍ ଶାନ୍ତିରେ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ପାଳନ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁପ୍ରୀତ ଭବନରେ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଆସ୍କା ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଦିଦିଙ୍କ ପୌରୋହିତ୍ୟରେ ସଞ୍ଚାଳିକା ବ୍ରହ୍ମାକୁମାରୀ ସୁଜ୍ଞାନୀ ଦିଦି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ମୁଁ ଅର୍ଥାତ୍ ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଜନନୀ। ଏହି ଉପାଦେୟ ତଥା ତଥ୍ୟ ରାଜ ବିକି ପ୍ରଭାତୀ ଦିଦି ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏ ଅଞ୍ଚଳର ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୁରୁଙ୍କ ଉପଦେଶ ପାଳନ ହିଁ ଶ୍ରେଷ୍ଠ ଜୀବନ ଗଢ଼ିବାର ମୂଳମନ୍ତ୍ର ବୋଲି ନିଜ ଅଭିଭାଷଣ ରଖିଥିଲେ। ସମ୍ମାନୀୟ ଅତିଥି ରୂପେ ସବ୍ ରେଜିଷ୍ଟ୍ରାର ନିର୍ମଳ କୁମାର ଭୋଳ ସୁସ୍ଥ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକାକୁ ସାଧୁବାଦ ଜଣାଇଥିଲେ। ଡାକ୍ତର ଅଶୋକ କୁମାର ଦାସ ନିଜର ଗବେଷଣାତ୍ମକ ତଥ୍ୟକୁ ଉନ୍ମୋଚନ କଲେ ବି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରଦତ୍ତ ସହଜ ରାଜଯୋଗ ମେଡିଟେସନ ଅନେକ ରୋଗର ମେଡିସିନ ଅଟେ। ସେହିଭଳି ଅନ୍ୟ ଜଣେ ସମ୍ମାନିତ ଅତିଥି ଡକ୍ଟର କର୍ଣ୍ଣେଲ ଶାହ ନିଜର ବକ୍ତବ୍ୟ ରଖିଲେ କି କେବଳ ଏହି ସଂସ୍ଥା ଯେଉଁଠି ସର୍ବଧର୍ମ ମାନ୍ୟ ଅଟେ। ବରିଷ୍ଠ ଭ୍ରାତା ରାଜଯୋଗୀ ବ୍ରକୁ ସତ୍ୟପ୍ରିୟ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ଉପହାର ପ୍ରଦାନ କରାଯାଇଥିଲା। ଏ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଓ ଭଉଣୀମାନେ ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।